ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପାଖ ବ୍ୟାଗରୁ ମିଳିଲା ନବଜାତ ଶିଶୁ। ପୁଣି ନବଜାତ ଶିଶୁକୁ ନେଇ ଉଠିଲା ପ୍ରଶ୍ନ। ଅଭିଯୁକ୍ତଙ୍କ ଟେର ପାଇବ କି ଭଦ୍ରକ ପୁଲିସ? ଜନ୍ମ ପରେ ବ୍ୟାଗରେ ଭର୍ତ୍ତି କରି ଫିଙ୍ଗି ଦେଲେ ନବଜାତ ଶିଶୁକୁ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। ସୂଚନା ଅନୁଯାୟୀ, ମେଡିକାଲ ପରିସରରେ ଥିବା ଶୌଚାଳୟ ନିକଟରେ ବାଇକ୍ ପାର୍କିଂ ପାଇଁ ଯିବା ବେଳେ କେତେକ ଲୋକେ ଏକ ବ୍ୟାଗ୍ ଦେଖିଥିଲେ। ଦୀର୍ଘ ସମୟ ପରେ ବ୍ୟାଗ୍ କେହି ନ ନେବାରୁ ଲୋକେ ଖୋଲି ଦେଖିଥିଲେ। ବ୍ୟାଗ ଭିତରେ ଏକ ନବଜାତ ଶିଶୁ ଥିବାର ଦେଖିବାକୁ ମିଳିଥିଲା। ଏନେଇ ପୋଲିସ ଫାଣ୍ଡିରେ ଜଣାଇବା ପରେ ପୋଲିସଙ୍କ ଉପସ୍ଥିତିରେ ବ୍ୟାଗ୍ ଖୋଲିବା ପରେ ନବଜାତ ଶିଶୁର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ବିଳମ୍ବିତ ରାତି ସମୟରେ କେହି ନବଜାତ ଶିଶୁକୁ ବ୍ୟାଗରେ ଭର୍ତ୍ତି କରି ମେଡିକାଲ ପରିସରରେ ଥିବା ଶୌଚାଳୟ ନିକଟରେ ଛାଡ଼ି ଯାଇଥିବା ଅନୁମାନ କରାଯାଉଛି। କିଏ ଓ କାହିଁକି ଫିଙ୍ଗିଲା, ସେ ନେଇ ଭଦ୍ରକ ପୋଲିସ ତଦନ୍ତ କରି ପର୍ଦ୍ଦାଫାଶ କରିବ କି, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।